ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନି ସୋସିଆଲ ଲାଇଫ୍ ଲାଇନ୍କୁ। ତ ଆଜି କିଛି ବି ରେସିପି ନାହିଁ। ଆଜି ଆପଣମାନେ ମୋ ସହିତ ଚାଲନ୍ତୁ ବୁଲିଯିବେ ଭୁବନେଶ୍ୱର। ତ ଆମ ଗାଁରୁ ଭୁବନେଶ୍ୱରକୁ ରାସ୍ତା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରନ୍ତୁ। Let's get started. ତ ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ହେଲା ଆମ ଗାଁରୁ ଗାଁ ବାହାରକୁ ବାହାରିବା ପାଇଁ ରାସ୍ତା। ଦେଖନ୍ତୁ, ବିଲ କେତେ ସୁନ୍ଦର ସୁନ୍ଦର ଗଛ, ଗାଈ ଗୋରୁ ସମସ୍ତେ। ଦେଖନ୍ତୁ, ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ଆମ ଗାଁରୁ ରାସ୍ତା। ଡାହାଣ ପଟ ସାଇଡ଼୍ ପୁରୀ, ଏପଟକୁ ଆମର ବାଁ ପଟ ସାଇଡ଼୍ ଆସିଲେ ଗୋପ। ଗୋପରୁ ଆମେ ଯିବା ଡାଇରେକ୍ଟ ଭୁବନେଶ୍ୱର। ବାଟରେ ଦେଖି ଦେଖି ଯିବା। ଭୁବନେଶ୍ୱର ଗଲେ କେତେ ବାଟରେ ମଧ୍ୟ ଅଛି ଆଉ ଅଲଗା ଅଲଗା ସହର। ମୁଁ ଆପଣମାନଙ୍କ ସହିତ ଛୋଟ ଛୋଟ କୁନି କୁନି ସହର ସେୟାର କରିବି। ଏଇଟା ଯେଉଁଟା ଦେଖିଲେ, ଏଇଟା ହେଲା ଆମ ଗାଁରୁ ବାହାରିଲା ସମୟରେ ଛୋଟ ଗୋଟେ ବ୍ରିଜ୍ ଏବଂ ବଡ଼ ଗୋଟେ ନଈ। ଏ ନଈର ନାଁ ହେଲା କୁଶଭଦ୍ରା ନଈ। ପାଣି ବହୁତ ସୁନ୍ଦର, ମିଠା, ସ୍ୱଚ୍ଛ ଜଳ। ଦେଖନ୍ତୁ, ଏଇଟା ହେଲା ଆମ ଗାଁର ବା ଆମ ଗ୍ରାମ ଦେବତୀ। ଗାଁରୁ ବାହାରିଲା ବେଳେ ଆମ ଗାଁରେ ଠାକୁରାଣୀ ଅଛନ୍ତି। ଦେଖନ୍ତୁ, ଏଇଟା ଯେଉଁ ଦେଖୁଛନ୍ତି, ଆମର ଗୋଟେ ଛୋଟ ବିଟିଲ ସପ୍। ତ କିଛି ବାଟ ଗଲା ପରେ ଠାକୁରଙ୍କ ମନ୍ଦିର, ତାପରେ ପରେ ମୋ ପିଲାଦିନ ଯେଉଁଠି ବହୁତ ସୁନ୍ଦର ଭାବରେ କଟିଛି, ଆମ ସ୍କୁଲ, ନାଗପୁର ହାଇସ୍କୁଲ। ତ ଏଇଟା ଦେଖୁଛନ୍ତି ଆପଣମାନେ, ଏଇଟା ହେଲା ନାଗପୁର ବଜାର। ଯେହେତୁ ମୁଁ ଆଜି ଭୁବନେଶ୍ୱର ସକାଳୁ ଯାଉଛି, ତ ଆପଣମାନେ ଦେଖନ୍ତୁ, ରାସ୍ତା ପୁରା ଫାଙ୍କା, ମାର୍କେଟରେ ଦୋକାନ କିଛି ବି ଖୋଲିନି। ଏଇ ଯେ ଦେଖନ୍ତୁ, ଏଇ ଗୋଟାକ ହେଲା ଆମର ଅଜୁଗୁଡ଼ିଆ ପୋଡ଼, ଫେମସ୍ ପୋଡ଼। ଆଗା ପୁରୀ ଜିଲ୍ଲାରେ ଯେଉଁଠି ବି ପଚାରନ୍ତୁ ଫେମସ୍ ପୋଡ଼, ସେମାନେ ଦେଖେଇଦେବେ ଆମର ନାଗପୁର। ତ ସେ ପୋଡ଼ ଏଇଠି ଫେମସ୍। କିଛି ବାଟ ଗଲା ପରେ ଗୋପ ପଡ଼ିବ। ତ ଆମେ ଆମ ଗାଁରୁ ଭୁବନେଶ୍ୱର ଯିବା ମଧ୍ୟରେ ପ୍ରାୟତଃ ତିନୋଟି କିମ୍ବା ଚାରୋଟି ବ୍ରିଜ୍ ପଡ଼ିବ। ଦେଖିଲେ, ଏଇଟା ଗୋଟେ ଛୋଟ ବ୍ରିଜ୍। ତ ଏଇଟା ହେଲା, ଦେଖୁଛନ୍ତି, ଏଇଟା ହେଲା ଗୋପ ବଜାର। ତ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି ଆପଣ, ଏଇଟା ତିନି ପଟକୁ ଯାଇଛି। ଲେଫ୍ଟ ସାଇଡ଼୍ ଗଲେ ଭୁବନେଶ୍ୱର, ଫ୍ରଣ୍ଟରେ ସିଧା ଗଲେ ଆମର କାକଟପୁର ମା ମଙ୍ଗଳାଙ୍କର ମନ୍ଦିର, ଏଇପଟେ ଗଲେ କୋଣାର୍କ ସୂର୍ଯ୍ୟ ମନ୍ଦିର। ତ ଆପଣଙ୍କ ଇଚ୍ଛା, ଆପଣ ଯୁଆଡ଼େ ଯିବେ। ମୁଁ ଯେହେତୁ ଭୁବନେଶ୍ୱର ଯାଉଛି, ମୁଁ ସେପଟେ କୋଣାର୍କ ଏବଂ କାକଟପୁର ରୋଡ଼ ନ ଯାଇ ମୁଁ ସିଧା ଗଲି। ଦେଖନ୍ତୁ, ପଛପଟେ ଯେଉଁ ଛାଡ଼ି ଦେଇକି ଆସିଲି, ସେଇଟା କୋଣାର୍କ ରୋଡ଼। ସେଇ ସାଇଡ଼୍ରେ ମଧ୍ୟ କାକଟପୁର ମା ମଙ୍ଗଳାଙ୍କ ରୋଡ଼ ଅଛି। ତ ମୁଁ ସେପଟେ ନ ଯାଇ ସିଧା ଚାଲିଲି ଆମର ନିମାପଡ଼ା ଟୁ ପିପିଲି, ତାପରେ ଭୁବନେଶ୍ୱର। ଆସନ୍ତୁ ମୋ ସହିତ, ଆପଣମାନେ ମଧ୍ୟ ଭୁବନେଶ୍ୱର ଯିବେ। ତ ଦେଖନ୍ତୁ, ଗୋପ ବଜାର ସରିଲା ପରେ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ହେ ପ୍ରଭୁ! ଦେଖନ୍ତୁ, ଦେଖିଲେ ତ? ତ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି ଆମର, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏଇ ରୋଡ଼ଟା ଆମର ହେଲା ଷ୍ଟେଟ୍ ହାଇୱେ 13। ତ SH 13 ଏଇଟା। ଆପଣ ଚାଲନ୍ତୁ ମୋ ସହିତ। ଏଇ ଯେଉଁ ଛୋଟ ବଜାରଟା ଦେଖୁଛନ୍ତି, ଛୋଟ ବ୍ରିଜଟା ଦେଖୁଛନ୍ତି, ଏଇଟା ନିମାପଡ଼ା ବ୍ରିଜ୍। ଏଇଠୁ ମଧ୍ୟ ମାଆଙ୍କ ପାଖକୁ, ମଙ୍ଗଳାଙ୍କ ପାଖକୁ କାକଟପୁର ଯିବାକୁ ବାଟ ଅଛି। ଦେଖନ୍ତୁ ନିମାପଡ଼ା ବଜାର। ଆପଣମାନେ ଶୁଣିଥିବେ ନିମାପଡ଼ା ଝିଲି ବିଶ୍ୱ ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଇଠି ସେଇ ନିମାପଡ଼ା ଝିଲି ମିଳେ। ତ ଆପଣମାନେ ଦେଖନ୍ତୁ ମୋ ସହିତ। ଆଗରେ ଯେଉଁ ରୋଡ଼ ଯେଉଁ ଦେଖୁଛନ୍ତି ହୋର୍ଡ଼ିଂଟା, ସେଇଟା ଆମର ବାଲିପାଟଣା ଦେଇକିରି ଯିବେ ଭୁବନେଶ୍ୱର। ଯେହେତୁ ମୋର ପିପିଲି ଦେଇକି ଭୁବନେଶ୍ୱର ଯିବାର ଅଛି, ତ ମୁଁ ପିପିଲି ଏପଟ ସାଇଡ଼୍ରେ ନ ସେପଟ ସାଇଡ଼୍ରେ ନ ଯାଇ ସିଧା ଯିବି। ଦେଖନ୍ତୁ, ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ବର୍ତ୍ତମାନ ନୂଆ ଆମର ସମୀର ଦାସଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଛି ବସ୍ ଷ୍ଟାଣ୍ଡ ହେଲା। କିଛି ବାଟ ବା 20ରୁ 25 କିଲୋମିଟର ନିମାପଡ଼ାଠୁ ଗଲା ପରେ ଆମର ପଡ଼ିବ ଗୋଟେ ଓଭର ବ୍ରିଜ୍। ଦେଖନ୍ତୁ, ସେଇ ଓଭର ବ୍ରିଜ୍ ଆମେ ଯିବା। ସେଇ ରାଇଟ୍ ସାଇଡ଼୍ରେ ଯେଉଁ ରୋଡ଼ଟା ଦେଖିଲେ, ସେଇପଟେ ଗଲେ ଓଭର ବ୍ରିଜ୍ ଉପରେ ନ ଯାଇକି ଆମେ ତଳେ ଯିବା ଭୁବନେଶ୍ୱର। କିନ୍ତୁ ମୋର ପିପିଲି ଦେଇକି ଭୁବନେଶ୍ୱର ଯିବାର ଅଛି, ତ ମୁଁ ଓଭରବ୍ରିଜ୍ ଉପର ଦେଇକି ଯାଉଛି। ଦେଖନ୍ତୁ, ପ୍ରାୟତଃ 9:30ରୁ 10ଟା ସମୟ। ତ ରାସ୍ତା ଟିକେ ଟିକେ ଗହଳି ହେବା ଆରମ୍ଭ ହେଲାଣି, ଅଫିସ୍ ଟାଇମ୍ ଯେହେତୁ। ଦେଖନ୍ତୁ, ଏଇଟା ଯେଉଁ ଦେଖିଲେ, ଏଇଟା ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରକୁ ଯିବାକୁ ରାସ୍ତା ବା ପୁରୀକି ଯିବାକୁ ଆମର ରାସ୍ତା। ଏଇଟା ସିଧା ହେଲା ପିପିଲି, ତ ଆମେ ସିଧା ଯିବା ହେଲା। ଦେଖନ୍ତୁ, ଏଇପଟ ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ଏଇଟା ହେଲା ଆମର ଓଭରବ୍ରିଜ୍ ତଳେ ଗଲେ ଆମେ ଉତ୍ତରା ଛକ ଦେଇକିରି ଭୁବନେଶ୍ୱର ଯିବା। ଆମର ଏପଟେ ଯିବାର ନାହିଁ, ତ ଆମେ ସେପଟେ ଯିବାର ନାହିଁ କି ପୁରୀ ଯିବାର ନାହିଁ, ତ ଆମର ସିଧା ଯିବା ଆମେ ପିପିଲି।
ଚାନ୍ଦୁଆ ଦେଖିବା ଏବଂ ତାପରେ ଆମେ ଭୁବନେଶ୍ୱର ଯିବା। ଆସନ୍ତୁ ମୋ ସହିତ, ଆପଣମାନେ ପିପିଲି ଚାନ୍ଦୁଆ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଠି ମଧ୍ୟ ଟିକେ ଟିକେ ମାର୍କେଟ ଖୋଲି ଆସିଲାଣି। ଯେହେତୁ 9ଟାରୁ 9:30 ସମୟ, ତ ମାର୍କେଟ ଖୋଲିଲାଣି। ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଆପଣ ରୋଡ଼ଟା ଦେଖୁଛନ୍ତି, ଏଇଟା ଆମର ଖୋର୍ଦ୍ଧାକୁ ରୋଡ଼। ଆପଣ ପିପିଲି ମାର୍କେଟରୁ ଖୋର୍ଦ୍ଧା ମଧ୍ୟ ଯାଇପାରିବେ। ଆମର ଖୋର୍ଦ୍ଧା ଯିବାର ନାହିଁ, ତ ଆମେ ଭୁବନେଶ୍ୱର ଯିବା। ଦେଖନ୍ତୁ, ବାଟ ଯାକ କେତେ ସୁନ୍ଦର ସୁନ୍ଦର ଚାନ୍ଦୁଆ ମାନ। ଦେଖନ୍ତୁ ଚାନ୍ଦୁଆ। ଆଉ ଟିକିଏ ଭଲସେ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଥାନ୍ତି ଯଦି 10ଟା ପରେ ହେଇଥାନ୍ତା। ଯେହେତୁ ମୁଁ 10ଟା ପୂର୍ବରୁ ଯାଉଛି, ବେଶୀ ଦୋକାନ ଖୋଲିନି। ଯେତିକି ଯାହା ଖୋଲିଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ ଏବଂ କମେଣ୍ଟସରେ ଜଣେଇବେ ଆପଣଙ୍କୁ ଚାନ୍ଦୁଆ ଗୁଡ଼ାକ ଭଲ ଲାଗୁଛି କିମ୍ବା ନାହିଁ। ଦେଖନ୍ତୁ, ଟିକେ ଗହଳି ହୋଇ ହୋଇ ଆସିଲାଣି। ଯେହେତୁ 10ଟା ପ୍ରାୟ ହେଲାଣି ଆସିକି, ତ ମାର୍କେଟ ଟିକେ ଗହଳି ହୋଇ ଆସିଲାଣି। ତ ଏଇଟା ଦେଖୁଛନ୍ତି, ପିପିଲି ବଜାର ପରେ ଆମର ଗୋଟେ ଛୋଟିଆ ପାର୍କ ଛୋଟ ପିଲାମାନଙ୍କ ପାଇଁ ହେଲା। ସରିଲା ପିପିଲି। ଯଦି ମୁଁ ଆପଣମାନଙ୍କ ସହିତ ଯେଉଁ ଦେଖାଉଥିଲି, ଆମେ ହାଇୱେ ଉପରେ ନ ଯାଇକି ଯଦି, ସରି, ଓଭରବ୍ରିଜ୍ ଉପରେ ନ ଯାଇକିରି ଯଦି ଆମେ ତଳ ପଟେ ଯାଇଥାନ୍ତେ, ତ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ସେଇଠି ଆସିକି ମିଶିଥାନ୍ତେ। ଯେହେତୁ ଆମେ ଓଭରବ୍ରିଜ୍ ଉପରେ ଯାଇକି ପିପିଲି ମାଧ୍ୟମ ବାଟ ଦେଇକି ଆସିଲେ, ତ ଆମେ ଏଇଠି ମିଶିଲେ ରାସ୍ତାରେ। ଏଇଟା ହେଲା ଆମର ନ୍ୟାସନାଲ୍ ହାଇୱେ 303 ହେଲା, NH 303। ଆପଣ ଫ୍ରଣ୍ଟରେ ଦେଖିପାରୁଥିବେ। ସେଇଟା ଯେଉଁ ଦେଖୁଛନ୍ତି ଆପଣ, ଏଇଟା ହେଲା ଆମର ପିପିଲି ଟୋଲଗେଟ୍। ତ ଆମେ ଆମର ସବୁ ଯାହା ଯାହା ସବୁ ଗାଡ଼ିର ଦେବାକୁ ପଡ଼ିଥାଏ, ସେଇଠି ଦେଇଥାଏ। ଏଇ ଯେଉଁ ସୁନ୍ଦର ବିଲ୍ଡିଂଟା ଦେଖୁଛନ୍ତି ଆପଣମାନେ, ଏଇଟା ହେଲା କୃପାଜଳ କଲେଜ। ଏଇଠି ବହୁତ ଭଲ ପାଠ ପଢ଼ାଯାଏ। ପିଲାମାନଙ୍କ ଏକ୍ସଟ୍ରା କରିକୁଲାମ୍ ଆକ୍ଟିଭିଟିଜ୍ ମଧ୍ୟ ଭଲ କରାଯାଏ। ହେଲା, ଆପଣମାନଙ୍କର ସୁଶୀଲ ଭାଇଙ୍କର ମଧ୍ୟ ଏଇଠି college life, college career create ହେଇଛି। ତ ଦେଖନ୍ତୁ, ଭୁବନେଶ୍ୱର ଆପଣ ଯଦି କେବେ ଆସୁଛନ୍ତି, ଆପଣମାନଙ୍କର କୌଣସିଥିରେ ଅସୁବିଧା ହେବ ନାହିଁ। ହୋଟେଲ, ବଡ଼ ବଡ଼ ଲଜ୍ ହେଲା। ଦେଖନ୍ତୁ, ଏଇଟା ଯେଉଁ ଆପଣ ଦେଖୁଛନ୍ତି ଓୟୋ। ଓୟୋରେ ତ ଜାଣିଛନ୍ତି ଆପଣମାନେ କେଉଁ ଭଳିଆ ସୁବିଧା। ତ କିଛି ବି ଆପଣମାନଙ୍କର ଅସୁବିଧା ହେବନି। ମୁଁ ଆପଣଙ୍କୁ 100%, 200% ଗ୍ୟାରେଣ୍ଟି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଲେଜ, ୟୁନିଭର୍ସିଟି ମାନ ସବୁ ଅଛି। ବିଲ୍ଡିଂ ଦେଖିଲେ ତ ପେଟ ପୁରି ଯାଉଛି। ଆଉ ପାଠ ପଢ଼ିବାକୁ ତ ଯାହା ଆଗ୍ରହ ହେଉଥିବ, ଆପଣ ଜାଣିପାରୁଥିବେ। ଆଉ ଏଇଟା ଯେଉଁ ଦେଖୁଛନ୍ତି ଆପଣ, ଆମର ମଧୁର ଜଳର ଯେଉଁମାନେ ମାଛ ଚାଷ କରାଯାଏ ଏଠି, ସିଫା ହେଲା। ଯେତେ ପ୍ରକାର ପୃଥିବୀରେ ଆପଣଙ୍କର ମାଛ ଅଛି, ଆପଣ ଯଦି ଏଇଠି ଖୋଜିବେ, ପାଇବେ। ତ ବର୍ତ୍ତମାନ ଏଇଟା ଦେଖୁଛନ୍ତି ଯେଉଁ ଉତ୍ତରା ଛକ, ଯେହେତୁ ଏଇଟା ଆମର ବାଳକାଟି ପାଖରେ ଅବସ୍ଥିତ, ତ ଏଠି କଂସା ପିତ୍ତଳ ସୁନ୍ଦର ସୁନ୍ଦର ସବୁ ପାତ୍ରମାନ ମିଳିଥାଏ, ମୂର୍ତ୍ତିମାନ ମିଳିଥାଏ। ଆପଣ ଯାହା ବି ଖୋଜିବେ, ସବୁ ଏଇଠି ଆଭେଲେବୁଲ୍ ଅଛି। ଦେଖନ୍ତୁ, now we are entry in Bhubaneswar. ଦେଖନ୍ତୁ, ଦେଖନ୍ତୁ, ଅଫିସ୍ ଟାଇମ୍ ବର୍ତ୍ତମାନ 10ଟା, ତ ରାସ୍ତା ପୁରା ଜାମ୍ ଅଛି। ଆଗକୁ ଆଗକୁ ଦେଖନ୍ତୁ। ଆପଣ ମନେ ରଖିବେ ମୋ କଥା ଟିକିଏ ଦୟାକରି, ଯଦି ଆପଣ କେବେ ଭୁବନେଶ୍ୱର ଆସୁଛନ୍ତି, ଡବଲ୍ ଆସିଲେ ଡବଲ୍ ହେଲମେଟ୍, ସିଙ୍ଗଲ୍ ଆସିଲେ ସିଙ୍ଗଲ୍ ହେଲମେଟ୍। ୱିଦାଉଟ୍ ହେଲମେଟ୍ରେ ଆସିଲେ ଆଜ୍ଞା, ଆପଣଙ୍କ ବେଳାଟି ଖରାପ ପଡ଼ିଲା। କେବଳ ଫାଇନ୍ ଗଣି ଗଣି ଆପଣ ଯିବେ। ଦେଖନ୍ତୁ, ଭୁବନେଶ୍ୱରରେ ପ୍ରାୟତଃ ସକାଳୁ 10ଟାରୁ 12ଟା ମଧ୍ୟରେ ଏବଂ ଆଫ୍ଟରନୁନ୍ ସମୟରେ 2ଟାରୁ 5ଟା 6ଟା ଭିତରେ ଆପଣ ରାସ୍ତାରେ ଟୋଟାଲ୍ ଯାଇପାରିବେନି, ପୁରା ଜାମ୍। ଦେଖନ୍ତୁ କେତେ ଟ୍ରାଫିକ୍। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି ମୋ ସହିତ, ଏଇଟା ହେଲା ଆମର ରାଜାରାଣୀ ଟେମ୍ପୁଲ। ଭୁବନେଶ୍ୱରରେ ତ ଏତେ ଜାଗା ଅଛି ଯେ ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓରେ ସେୟାର କରିପାରିବିନି। ଚେଷ୍ଟା କରିବି ଆପଣମାନଙ୍କୁ ଗୋଟେ ଦିନ ସବୁ ସ୍ଥାନରୁ ଟିକେ ଟିକେ ଦେଖେଇବା ପାଇଁ। ଆଜି ମୋର ଟିକେ ଇମ୍ପୋର୍ଟାଣ୍ଟ କାମ ଥିଲା, ତ ଆପଣମାନଙ୍କ ସହିତ ସର୍ଟଲି ସେୟାର କରିଦେଉଛି। ଏଇଟା ଦେଖନ୍ତୁ, ଏଇଟା ଯେଉଁ ଦେଖୁଛନ୍ତି ଆମର ରାଜ୍ୟ ସଂଗ୍ରହାଳୟ ହେଲା। ଦେଖନ୍ତୁ, ରାଜ୍ୟ ସଂଗ୍ରହାଳୟ ବା ମ୍ୟୁଜିୟମ୍। ମ୍ୟୁଜିୟମ୍ ଭିତରକୁ ଆପଣ ଯଦି କେବେ ଯାଆନ୍ତି, ତାହେଲେ ଆପଣ ଯାହା ଖୋଜିବେ, ଆମର ପୁରାତନ ଜିନିଷ ସବୁ ଦେଖିବାକୁ ପାଇବେ। ତ ଏଇଟା ମ୍ୟୁଜିୟମ୍ ପରେ ବର୍ତ୍ତମାନ ଏଇଟା ହେଲା ସବୁଠୁ ବଡ଼ ଟ୍ରାଫିକ୍, ଆମର କଳ୍ପନା ଛକ। ଦେଖନ୍ତୁ, ଗୋଟେ ପିମ୍ପୁଡ଼ି ଗଳିବାକୁ ମଧ୍ୟ ବାଟ ନାହିଁ।
ଏଇ ସିଧା ରୋଡ଼ଟା ଯେଉଁ ଦେଖୁଛନ୍ତି ଆପଣ, ଏଇଟା ହେଲା ଆମର କଟକ ରୋଡ଼। ତ ଆମର କଟକ ଯିବାର ନାହିଁ, ଯେହେତୁ ଆମର ସଚିବାଳୟ ଯିବାର ଅଛି, ବିଧାନସଭା ଯିବାର ଅଛି। ତ ମୁଁ ଏପଟେ ରାଜମହଲ ଦେଇକିରି ବିଧାନସଭା ଯିବି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆସିଲେ ଏଇଟା ଆମର ରାଜମହଲ। ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇଟା ହେଲା ତାରିଣୀ ବସ୍ତ୍ରାଳୟ। ଆପଣମାନେ ଦେଖିବେ ଆଜ୍ଞା, ଯଦି କେବେ ଭୁବନେଶ୍ୱର ଆସନ୍ତି, ଯାହା ବି ଆପଣ ଏଠି ଖୋଜିବେ ପୁରା ହୋଲସେଲ୍ ରେଟ୍ରେ ଆପଣ ପାଇବେ। ତ ପ୍ଲିଜ୍ ଆସିବେ ନିଶ୍ଚିନ୍ତ ଏଠିକି ଏବଂ ମୋତେ ମଧ୍ୟ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା ଏଠାକାର ଜିନିଷ ସବୁ। ଆପଣ ଆମେ ବର୍ତ୍ତମାନ ରାଜମହଲ ଯିବା। ଦେଖନ୍ତୁ, ରାଜମହଲ ଓଭରବ୍ରିଜ୍ ତଳେ ଆମର ଟ୍ରେନ୍ କ୍ରସ୍ କରୁଛି। ଏଇଠି ପ୍ରାୟତଃ ଅଧଘଣ୍ଟେ, 10 ମିନିଟ୍, ଘଣ୍ଟାରେ ଗୋଟେ ଲେଖା ଟ୍ରେନ୍ ଯାଏ। ତ ଆମେ ସିଧା ଯିବା। ସିଧା ଗଲେ ଓଭରବ୍ରିଜ୍ ସରିଲା ପରେ 1 ନମ୍ବର ହାଟ ପଡ଼ିବ ଆଜ୍ଞା। 1 ନମ୍ବର ହାଟରେ ଆପଣ ଯାହା ଖୋଜିବେ ତାହା ପାଇବେ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା ଆମର କ୍ୟାପିଟାଲ ଥାନା ହେଲା। ତ ଯାହା ବି ଆପଣଙ୍କର ଅସୁବିଧା ହେବ, ବିନା ଝିଝକରେ ଯାଇକି ଏଠି ଆପଣ କମ୍ପ୍ଲେନ୍ କରିପାରିବେ। ଏବଂ ଆମ ପୋଲିସ ଭାଇମାନେ ଏଠି ମଧ୍ୟ ବହୁତ ଆକ୍ଟିଭିଟ୍, ମାନେ ଆକ୍ଟିଭ। ଆପଣ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ଦେଲେ ତ ଆପଣଙ୍କର କେସ୍ ସଲ୍ଭ, ତ ନୋ ଟେନସନ୍। ଦେଖନ୍ତୁ, ଆମର 1 ନମ୍ବର ମାର୍କେଟ ପ୍ରାୟତଃ ସରି ଆସିଲାଣି। ସରି ଆସିଲାଣି ନୁହଁ, ତା ଭିତରକୁ ଭିତରକୁ ଅଛି, କିନ୍ତୁ ଯେହେତୁ ମୁଁ ରୋଡ଼ରେ ଯାଉଛି, ଆପଣଙ୍କୁ ଯେତିକି ସମ୍ଭବ ହେଉଛି ସେତିକି ଦେଖାଉଛି।
ଆମେ ଏକ ନମ୍ବର ମାର୍କେଟ କ୍ରସ୍ କଲେ। ସରି ଆସିଲାଣି ଆମର। ଦେଖନ୍ତୁ, ବାଟରେ ପେଟ୍ରୋଲ ପମ୍ପ ଅଛି।
ହେଲା।
ଆପଣଙ୍କୁ ପ୍ରାୟ ହାଫ୍ କିଲୋମିଟର, ଗୋଟେ କିଲୋମିଟର ଗୋଟେ ଗୋଟେ ପେଟ୍ରୋଲ ପମ୍ପ ଦେଖିବାକୁ ମିଳିବ।
ଦେଖନ୍ତୁ, ଯାହା ଖୋଜିବେ ଆପଣ ଏଠି ପାଇବେ।
ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଡ୍ରେସ୍ ଗୁଡ଼ାକ ସବୁ ଭିତରେ ରହିଯାଇଛି ସବୁ, ତ ସେଗୁଡ଼ାକ ଦେଖେଇ ହେଉନି।
ତେଲ ସରିଲେ ନୋ ଟେନସନ୍। କିଛି ବାଟ କିଛି କିଛି ବାଟରେ ଗୋଟେ ଗୋଟେ ପେଟ୍ରୋଲ ପମ୍ପ ଅଛି।
ରାସ୍ତାରେ ଯାହା ଅଛି ସେଇଗୁଡ଼ାକ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି।
ସବୁ ସୁବିଧା ଆପଣ ଭୁବନେଶ୍ୱରରେ ପାଇବେ। ଆପଣ ଯଦି କିଛି ନ ଆଣିକି ବି ଭୁବନେଶ୍ୱର ଆସୁଛନ୍ତି, ଖାଲି ଆପଣଙ୍କ ପାଖରେ ପଇସା ଅଛି ନା, ତ ଆପଣଙ୍କର ନୋ ଟେନସନ୍।
ଦେଖନ୍ତୁ, ଖାଲି ତ ଯାହା ଖୋଜିବେ ସବୁ ପାଇବେ।
କିଛି ମୁଁ ଏଇଟା ଆପଣଙ୍କୁ ହଣ୍ଡ୍ରେଡ଼ ପରସେଣ୍ଟ ଟୁ ହଣ୍ଡ୍ରେଡ଼ ପରସେଣ୍ଟ ଗ୍ୟାରେଣ୍ଟି ଦେଉଛି, କିଛି ବି ଆପଣଙ୍କର ଅସୁବିଧା ହେବ ନାହିଁ।
ବର୍ତ୍ତମାନ ଆମର ସରିଗଲା 1 ନମ୍ବର ମାର୍କେଟ। ସରିନି, ସରିନି, ମୁଁ ଆପଣମାନଙ୍କୁ ସେୟାର କରିପାରୁନି ସବୁ, ପରେ କେବେ ସେୟାର କରିବି।
ତ ନାଉ କମ୍ପ୍ଲିଟ୍ ଆମର 1 ନମ୍ବର ମାର୍କେଟ ସରିଲା।
ଦେଖନ୍ତୁ, ବର୍ତ୍ତମାନ ଏଇଟା ମୋ ବସ୍
ଦେଖନ୍ତୁ,
ସରିଲା। ତ ବର୍ତ୍ତମାନ ଆମେ ଯିବା ଆମର ସଚିବାଳୟ, ବିଧାନସଭା।
ପ୍ରାୟତଃ 10ଟା ପରେ ହେଇଗଲାଣି। ମୋ ବସ୍ ସୁବିଧା ମଧ୍ୟ ଅଛି ଆଭେଲେବୁଲ୍। ଦେଖନ୍ତୁ ଆପଣ, ଏଇଟା ଯେଉଁଟା ଦେଖୁଛନ୍ତି ଆମର
ଦେଖନ୍ତୁ ଆଜ୍ଞା, ଏଇଠି ପୁରା ହାଇ ସିକ୍ୟୁରିଟି ଆଲର୍ଟ।
ସଚିବାଳୟ, ଏଜି ଛକ, ତାପରେ ପରେ ସଚିବାଳୟ।
ଆପଣମାନେ କିଛି ବି ଗଲତି କାମ ଏଠି କରିପାରିବେନି। କଲେ ତ ସିଧା ଡାଇରେକ୍ଟ, କିଛି ଶୁଣାଶୁଣି ନାହିଁ, ମାମୁଁ ଘର।
ଦେଖନ୍ତୁ, ବିଧାନସଭା।
ତ ବର୍ତ୍ତମାନ ଆମେ ବିଧାନସଭା ଏରିଆରେ ଯାଉଛେ।
ଆପଣଙ୍କୁ ବିଧାନସଭା ଚାରିପଟ ଯାକ ପୁରା ହାଇ ସିକ୍ୟୁରିଟି ଜୋନ୍।
ହେଲା, ଦେଖନ୍ତୁ କେତେ ପ୍ରତି 10 15 ହାତରେ ଗୋଟେ ଲେଖା ପୋଲିସ ଭାଇକି ଆପଣ ଏଠି ଦେଖିବାକୁ ପାଇବେ।
କିଛି ବି ଗଲତି କାମ ଆପଣ ଏଠି କରିପାରିବେ ନାହିଁ। ହେଲା।
ହେଲା, ତ ଆମର ଏଠିକି କାମ କିଛି ଥିଲା, ମୁଁ ସାରିକିରି ବର୍ତ୍ତମାନ ଏଇଟା ଦେଖନ୍ତୁ ରବୀନ୍ଦ୍ର ମଣ୍ଡପ।
ତ କେମିତି ଲାଗିଲା ଆପଣମାନେ ମୋ ସହିତ ବୁଲିଲେ। ଦେଖନ୍ତୁ, ଏଇଟା ରବୀନ୍ଦ୍ର ମଣ୍ଡପ।
ଆପଣ ତ ଜାଣିଥିବେ ଭଲ କି ରବୀନ୍ଦ୍ର ମଣ୍ଡପରେ କ'ଣ ହୁଏ।
ଆପଣ ଜାଣିଥିବେ ରବୀନ୍ଦ୍ର ମଣ୍ଡପ ବିଷୟରେ।
ମୁଁ ଆପଣଙ୍କୁ ଆଉ କ'ଣ ସେୟାର କରିବି?
ମୁଁ କହିଲେ ବହୁତ ଲଙ୍ଗ ହେଇଯିବ। ତେଣୁ ଏଇଟା ଦେଖନ୍ତୁ ଷ୍ଟେସନ।
ତ ଏଇଟା ହେଲା ଆମର ଷ୍ଟେସନ ବା ମାଷ୍ଟର କ୍ୟାଣ୍ଟିନ୍।
ହେଲା, ଭୁବନେଶ୍ୱରକୁ ବାହାରୁ ଆସୁଥିବା ଷ୍ଟେସନ ଟ୍ରେନ୍ ଗୁଡ଼ାକ ଏଇଠି ଲାଗେ।
ଆପଣମାନେ ଯେତେ ବି ରାଜ୍ୟ ବାହାରୁ ଆସନ୍ତି, ଏଇଠି ରହିବେ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ମୋ ସହିତ ଆପଣ ଭୁବନେଶ୍ୱର ବୁଲିଲେ ଆପଣଙ୍କ ସହିତ ଯଦି ଭଲ ଲାଗିଥିବ, ତ ମୋ ଭିଡ଼ିଓକୁ Please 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 like କରିବେ ଏବଂ ଆପଣମାନଙ୍କ ସୁନ୍ଦର ସୁନ୍ଦର କମେଣ୍ଟସ୍ ଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ Please.
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ ଦେବେ, ସେୟାର କରିବେ ଏବଂ ମୋ ସହିତ ନିଶ୍ଚିନ୍ତ ଭୁବନେଶ୍ୱର ବୁଲିଯିବେ। Thank you, love you all. Please like କରନ୍ତୁ, ମୋ ଭିଡ଼ିଓକୁ କମେଣ୍ଟସ୍ ଦିଅନ୍ତୁ ଏବଂ ପ୍ଲିଜ୍ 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 ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you, love you all, bye.
Jay Jagannath, love you all, bye, see you again soon, love.
Jay Jagannath, see you again.